Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ ନବକି ବ୍ଲଗକୁ। କେମିତି ଅଛି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ। ଆଜି ଠାକୁର ପୂଜାପୂଜି ସରିଯାଇଛି। ସକାଳୁ ଉଠିକି ଗାଧେଇକି, ଆଜି ପୂର୍ଣ୍ଣମୀ ଯେହେତୁ ଆଇଁଷ ବାର ପଡ଼ିଛି, କିନ୍ତୁ ପୂର୍ଣ୍ଣମୀ ଆଜି ଆଇଁଷ ଖିଆଯିବନି। ସେଥିଲାଗି ଯାଇକି ଯାଇଥିଲେ ଆଉ ମସରୁମ୍ ଆଣିତେ, ମସରୁମ୍ ପାଇଲେନି ମାର୍କେଟର, ପନିର ନେଇକି ଆସିଲେ। ସୁନୁ ଏଠି ପନିର କୁରୁଛି। ଆଉ କଣ ଆଣିଛ? ମୂଳା ଆଣିଛ। ତ ମୂଳା କୁହନ୍ତି ମାଙ୍କୁ ଭୋଗ ଲାଗି ସାରିଲା ପରେ ହିଁ ମୂଳା ଖାଆନ୍ତି। ତ ମୂଳା ଖାଆନ୍ତି ନା, ଆମେ ମାନେ ମାସ ସାରା ମୂଳା ଖାଇଥିଲୁନି। ମୂଳା ଯେହେତୁ ମାର୍କେଟକୁ ଆସିଗଲାଣି ଫ୍ରେଶ ଫ୍ରେଶ ମୂଳା, କିନ୍ତୁ ଆମେ ଖାଇଥିଲୁନି, ଯେହେତୁ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ମୂଳା ଖିଆଯାଏ। ତ ଗୁରୁବାର ଓଷା ତ ଚାଲିଗଲାଣି, ଆଜି ରବିବାର, ଆଜି ପୂର୍ଣ୍ଣମୀ ସଣ୍ଡେ। ଆଉ ତ ହେଲା ମୂଳା ଆଣିଛନ୍ତି ସେ ଆଜି। ମୁଁ ମୂଳା ଆଣିଅତି କଣ କଣ ମୂଳା ଏଥର ନୂଆ ହେଇନି ମୂଳା, ଆଉ ମୂଳା ନୂଆ କରିବା, ମୂଳା ବଇନି କରିବା ଆଣିଅତି। ମୂଳା ଆଣିଥିଲେ, ଆଜି ଆଣିଛନ୍ତି। ଦେଖନ୍ତୁ, ପୁରା ଶକତିଆ ମୂଳା ଆଣିଛନ୍ତି। ଦେଖନ୍ତୁ, ପୁରା ବିଡ଼ା ଭଲ ଅଛି। ଆଉ ମେଥି ଶାଗ ମଧ୍ୟ ଆଣିଛନ୍ତି ଗୋଟେ, ଆଉ 10 ଟଙ୍କା ବିଡ଼ା ଖଣ୍ଡେ, ଶସ୍ତା ହେଇଛି ଟିକେ। ଆଉ ସେଥିପାଇଁ ମେଥି ଶାଗ ଆଣିଛନ୍ତି, କହିଲେ ବଡ଼ା କରିଦେବୁ। ପନିର ସୋନୁ ସେଠି କରୁଛି, ତ ପନିର ଭୁର୍ଜି କରିବି। ତରକାରୀ କରିବା ପାଇଁ ବର୍ତ୍ତମାନ ଟାଇମ୍ ନାହିଁ, ଟାଇମ୍ ହେଇଗଲାଣି, ସେ ଡ୍ୟୁଟି ଯିବେ। ଆଉ ମୁଁ ସେପଟେ ଭାତ ବସେଇ ଦେଇଛି, ଆଉ ତାୱା ବସେଇ ଦେଇଛି, ରୁଟି କରିବି। ଆଉ କାଲିକା ଭଜା ଟିକେ, କଲରା ଭଜା ଟିକେ ଅଛି, ତାକୁ ଗରମ କରିବି। ଚାଲନ୍ତୁ, ଚାଉଳଟା ପଣି ଦିଏ, ପାଣି ଗରମ ହେଇଗଲାଣି। ଆଉ ସେପଟେ ପାଣି ବସେଇ ଦେଇଛି, ସେ ସବୁ ଗାଧେଇବେ, ପାଣି ବସେଇ ଦେଇକି ଆଇନି। ଚାଲନ୍ତୁ ସାଙ୍ଗମାନେ, ଆଉ ଫଟାଫଟ କାମ କରିବା। ଆଜି ପୂର୍ଣ୍ଣମୀ, ମାର୍ଗଶିର ପୂର୍ଣ୍ଣମୀ। ଆଜି ମାର୍ଗଶିର ପୂର୍ଣ୍ଣମୀରେ କିଏ କଣ କଲେ କଣ ନାହିଁ ମତେ କହିବେ ନିଶ୍ଚିତ କମେଣ୍ଟ କରିକି। ମାର୍ଗଶିର ପୂର୍ଣ୍ଣମୀରେ ଆମର ଗାଁରେ କେମିତି କଣ କିଛି ଅଛି କି ରୀତି ରିବାଜ, କିଛି ପୂଜା ପାଠ କିଛି କରନ୍ତି କି ମତେ କହିବେ, ମୁଁ ଜାଣିନାହିଁ। କିନ୍ତୁ ପୂର୍ଣ୍ଣମୀରେ କୁହନ୍ତି କ୍ଷୀରି ବାଣ୍ଟନ୍ତି, ପୂଜା କରନ୍ତି, ହୋମ କରନ୍ତି, ଲକ୍ଷ୍ମୀ ହୋମ କରନ୍ତି, ପୂଜା କରନ୍ତି। ତ ହଁ, ଏଠି ତ କିଛି କରିବା ଅସମ୍ଭବ, ଇମ୍ପସିବଲ ଗୋଟିଏ ରୁମ୍ ଭିତରେ। ତଥାପି ମୁଁ ଯାହା ପାରେ ନା ପ୍ରତ୍ୟେକ ପୂଜାପୂଜି କିଛି କରେ। ଆଉ ଓଡ଼ିଆ ପରମ୍ପରା ଆମର, ମୋ ପିଲାମାନେ ମଧ୍ୟ ଜାଣିବା ଦରକାର କି ଆମର ଏଇ ଓଡ଼ିଆ ପରମ୍ପରା ଅଛି। ବାହାରେ ରହିଲେ କଣ ହେଲା, ତାହେଲେ ଆମ ପରମ୍ପରାକୁ ଭୁଲିଯିବା ନା କଣ? ତ ଫ୍ରେଣ୍ଡସ୍, ଆଉ ସୁନୁ ଦେଖନ୍ତୁ ଏଠି ପନିର କୁରି ଦେଲାଣି। ଆଉ ଚାଲ ଶାଗ ଫାଗ ବାଛିକି ରୋଷେଇବାସ କରିବା, ଦୁଇ ତିନିଟା ଆଇଟମ୍ କରତେ ହବ, ସେ ଖାଇକି ଯିବେ। ଚାଲନ୍ତୁ, ପରେ କଥା ହଉଛି ପୁଣି ଆପଣଙ୍କ ସହିତ। ଆଜି ସଣ୍ଡେର ଆଉ କୋଉଠି କୋଉଠିକି ଯିବା କଣ ନାହିଁ, ଆଉ ଗୋଟେ ବଢିଆ ଜାଗାକୁ ମଧ୍ୟ ଯିବାର ପ୍ଲାନିଂ ଅଛି।
ଆଉ ଏଠି କିସ ଅଛି ତମେ ଜାଣିନାହ।
ତ ସେଇଟା ଆପଣଙ୍କୁ ସେୟାର କରିବି, ଭିଡିଓରେ ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସେଇଟା ଗୋଟେ ନୂଆ କଇଁଚି ଆଣିଛନ୍ତି, ଦେଖନ୍ତୁ। ଆଜି ସଣ୍ଡେରେ ଛର ହଉଛନ୍ତି ନୂଆ କଇଁଚି ଆଣିକି। ଆଜି ନୂଆ କଇଁଚି ଗୋଟେ ଆସିଲା। କହିଲେ ମୋ କଇଁଚିର କେହି ହାତ ମାରିବନି, ମୋ କଇଁଚି ସବୁବେଳେ ନେଇକି ତମେ ହଉଛି କହନ୍ତି ଖରାପ କରିଦଉଛ, ଧାର ମୋଡ଼ି ଦଉଛ। ଛୁଆ ପେପର କାଟି କାଟିକି, ମୋ ଝିଅ ଯଦି କଇଁଚି ମିଳିଗଲା ତାଙ୍କୁ ପେପର ଖାଲି କାଟିବେ, ଖାଲି ପେପର କାଟିବେ, କାଗଜ କାଟିବେ, କାଟି କାଟିକି ଟୁକୁଡ଼ା କରି ଘର ସବୁ କଚଡ଼ା କରିବେ। ତାଙ୍କ ନୂଆ କଇଁଚି ଆଣିକି ତାଙ୍କର ଛର ହଉଛନ୍ତି, ଦେଖନ୍ତୁ କାଟୁଛନ୍ତି। ଚୂଳ ନାହିଁ ମଥାରେ, କାଟୁଛନ୍ତି ଆହୁରି। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ କରିଦେବା।
ये लो, हो गया।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଗୋଟେ ଘଣ୍ଟା ଭିତରେ ମୁଁ ଗେଷ୍ଟ ମେନୁ କେତେ ପ୍ରକାର ଆଇଟମ୍ କରିଛି ଆଜି ଆପଣଙ୍କୁ ଦେଖାଉଛି। ଡାଲ ମେଥି କରିଛି, ଆଖା ମସୁର ସବଜି, ଆଉ ଗୁଲ ଗୁଲ କରିକି ମୂଳା ଭଜା। ମୂଳା ଆଜି ନୂଆ ହେଇଛି ଆମର ମାର୍ଗଶିର ମାସ ପରେ।
କଲରା ଭଜା।
ନାଇଁ, ମାର୍ଗଶିର ମାସ ନୁହେଁ, ସରି, ହଁ, ଆଉ ଗୋଟେ ଦିନ ଅଛି ମାର୍ଗଶିର ମାସ, କାଲିକି ତ ସଂକ୍ରାନ୍ତି। ଆଉ ମୂଳା ଆମର ଆଜି ବଇନି ହେଇଛି, ନୂଆ ହେଇଛି। କାହିଁକିନା ଗୁରୁଆ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ହିଁ, ଚାରିପାଳି ପରେ ହିଁ ମୂଳା ଖିଆଯାଏ କୁହନ୍ତି। ଡାଲ ମେଥି, ପନିର ଭୁର୍ଜି, ଦେଖନ୍ତୁ ଶିବାନୀ ମୋର ବାଡ଼ି ଦେଲାଣି ପନିର ଭୁର୍ଜି। ଡାଲ ମେଥି, ପନିର ଭୁର୍ଜି, ଆଖା ମସୁର ତରକାରୀ ଆଉ ମୂଳା ଭଜା, ରୁଟି, ଏଠି ଭାତ ଆଉ ସେଠି ହଉଛି ଖିଚୁଡ଼ି। ତ ଏତିକି ଆଇଟମ୍ ଫ୍ରେଣ୍ଡସ୍ ମୁଁ କରିସାରିଲା ବେଳକୁ ମୋତେ ଗୋଟେ ଘଣ୍ଟା ଭିତରେ ମୁଁ କେମିତି କରିଥିବି ତାହେଲେ, କୋଉ ସ୍ପିଡ୍ରେ ମୋବାଇଲ ଭିଡ଼ିଓ କାଟିଲା ବେଳକୁ କରିହେଉନି। ଭିଡ଼ିଓ ନ ମୋବାଇଲ ରଖିଦେଇକି ଫଟାଫଟ ଫଟାଫଟ ଏପଟ ସେପଟ ଏପଟ ସେପଟ ବସେଇଦେଲି, ହେଲା କରିଦେଲି ଫଟାଫଟ। ସୋନୁ ଟିକେ ପିଆଜ କାଟି, ପିଆଜ ଟମାଟୋ କାଟିଦେଲା, ପନିର କରିଦେଲା, ସୋନୁ ଟିକେ ମଦତ କରିଦେଲା, ତ ହେଇଗଲା। ଚାଲ ଖାଇବା, ଆମେ ବି ଖାଇବା, ଭୋକ ଲାଗିଲାଣି। ଶିବାନୀ ମୋର ବାଢୁଛି। 12ଟା ହେଇଗଲାଣି, ଭୋକ ବି ଲାଗିଲାଣି ବହୁତ ଜୋରସେ। ଆଉ ମେଥି ଶାଗ କାଟିକି ସେଇଥିରୁ ଅଧେ ଡାଲ ମେଥି କରିଦେଲି, ମାନେ ଖାଇକି ଯିବେ ତ ବାପା ଟିକେ। ଆଉ ଜଲ୍ଦି ଜଲ୍ଦିରେ ଆଉ କରିଛି। ଗୋଟେ ଘଣ୍ଟା ଭିତରେ ରୋଷେଇ ମାନେ ଆଉ ଗୋଟେ ଘଣ୍ଟା ମାନେ 45 ମିନିଟ୍, 11ଟା 15 20 ହେଇଯାଇଥିଲା ବୋଧେ ମୁଁ ରୋଷେଇ କରତେ ଗଲା ବେଳକୁ।
Take one. ଆମେ ଏଠୁ ଗଲେ ପର୍ଯ୍ୟନ୍ତ 11ଟା 12।
ହଁ।
ନା, 11ଟା 15।
11ଟା 15 ହେଲା, 12।
11ଟା 15 ସେ ଗଲେ ପରିବା ଆଣିତେ, ଆଣିକି ଦେଲେ, ତାପରେ ମୁଁ ରୋଷେଇ କଲି। ପୂଜା କରୁଛି।
ବୁଢା ହେଲା ନା।